ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ଯାହାକି ବହୁତ ହି ହେଲ୍ପଫୁଲ୍। ତ ଯେତେବେଳେ ବି ଆମେ ଲିପଷ୍ଟିକ୍ ଗୁଡ଼ିକ ଲଗେଇଛେ, ତ ତାକୁ ଆମକୁ ଯେତେବେଳେ ବି ରିମୁଭ୍ କରିବା ପାଇଁ ପଡ଼ିଥାଏ, ତ ଆମେ ତ ତାକୁ ବହୁତ ହି ସହଜରେ ରିମୁଭ୍ କରିପାରିବା। ଯେମିତିକି ଦେଖନ୍ତୁ, ଏଠି ଟିକେ ନଡ଼ିଆ ତେଲକୁ ଆମେ ଯେତେ ବି ଆପଣଙ୍କର ହେଭି ମେକଅପ୍ ହେଇଥାଉ, ବହୁତ ହି ବଢ଼ିଆ ଭାବରେ କି ତାକୁ ଆପଣ ରିମୁଭ୍ କରିପାରିବେ। ଯେମିତିକି ଆପଣଙ୍କର ଜମା ବି ତ ମେକଅପ୍କୁ ଆମେ ରିମୁଭ୍ କରିବା ପାଇଁ ଆମର କୌଣସି ବି ଜିନିଷ ଆମକୁ ଦରକାର ପଡ଼ିବନି। ଯେମିତିକି ଆମେ ଏଇ ଟାଇପ୍ରେ ଗୋଟିଏ ନଡ଼ିଆ, ଆମର ଟିକେ ନଡ଼ିଆ ତେଲରେ କି ତ ଟିକେ ଏମିତି ତୁଳାରେ ଲଗେଇକି ତାକୁ ପୁରାପୁରି ଭଲ ଭାବରେ କି ତାକୁ ଦେଖନ୍ତୁ ଏମିତି ରିମୁଭ୍ କରିପାରିବା, ଯାହାକି ବହୁତ ହି ବଢ଼ିଆ ସେ ଆଉ ବହୁତ ବଢ଼ିଆ ଭାବରେ କି ଛାଡ଼ିଯିବ। ତ ଏଇ ଟାଇପ୍ର ଆପଣଙ୍କର ଦେଖନ୍ତୁ ଲିପଷ୍ଟିକ୍ ଗୁଡ଼ିକ ଯେତେବେଳେ ବି ଆପଣ ଛଡ଼ାଇବା ପାଇଁ ଚାହାନ୍ତି, ତ ବହୁତ ହି ବଢ଼ିଆ ଭାବରେ ଏମିତିକି ୟାକୁ ରିମୁଭ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି, ଏଠି ଦେଖନ୍ତୁ, କୌଣସି ଏମିତି ଡବାରେ ତା'ର ଢକ୍କନ ଗୁଡ଼ିକ ଆମେ କ'ଣ କରିବୁ ନା, ତ ଏଇ ଟାଇପ୍ର ଆମର କୌଣସି ଗୋଟେ ଏମିତି ବଟଲର ଠିପିକୁ ନେଇଯିବା। ତା ଉପରେ କ'ଣ କରିବା ନା, ଅଠା ଦେଇକି ଆମେ ତାକୁ ଲଗେଇ ନେବା। ତ ଏଠି ଦେଖନ୍ତୁ, ଅଠା ଦେଇକି ଆମେ ଆକୁ ଉପରେ ଏମିତି ଲଗେଇଦେବା, ଯାହାକି ଲାଗିକି ପୁରାପୁରି ରହିଯିବ। ତାପରେ ଆମେ ଆକୁ କ'ଣ କରିବା ନା, ଯେକୌଣସି ବି ଆମର ଖାଇବାର ଜିନିଷକୁ ଆମେ ଘୋଡ଼େଇକି ରଖିଥାଉ, ତ ଆମେ କୌଣସି ପ୍ଲେଟ୍କୁ କି କିଛି ବି ତା'ର ଢକ୍କଣକୁ ଘୋଡ଼େଇକି ରଖିଥାଉ, ତ ଏଇ ଟାଇପ୍ରେ ତା'ର ବହୁତ ହି ବଢ଼ିଆ ଭାବରେ ତ ଛୋଟରେ ଏମିତି ଛୋଟ ଡବାରେ ଚାହିଁଲେ ଛୋଟରେ ବନିବ, ତ ବଡ଼ ଯଦି କି ଡବା ଥିବ ତାହେଲେ କି ବଡ଼ ଡବାରେ ବି ଏମିତିରେ କି ରଖିପାରିବେ। ତ ତାପରେ ଏଠି ଦେଖନ୍ତୁ କି ତ ଏମିତି ଯେକୌଣସି ବି ଆମେ ଶାଢ଼ୀକୁ ତ ପିନ୍ଧିଥାଉ, ଯେକୌଣସି ବି ଜୁଏଲାରୀକୁ ବି ତ ଆମେ ଶାଢ଼ୀ ସହିତ ଆମେ ପିନ୍ଧିଥାଉ। କିନ୍ତୁ ଆମକୁ ଦେଖନ୍ତୁ, ଯେମିତିକି ପୁରାପୁରି ଆମକୁ ତ ଶାଢ଼ୀ ସହିତ ଆମକୁ ଆମର ଯେକୌଣସି ବି ଜୁଏଲାରୀ ତ ତାକୁ ପୁରାପୁରି ସେଟ୍ କରିକି ରଖିବାକୁ, ସେଟ୍ କରିବାକୁ ରଖିବାକୁ ହେଲେ କି ଆମେ କ'ଣ କରିବାକୁ ନା, ତ ଏଇ ଟାଇପ୍ରେ ଦେଖନ୍ତୁ ଗୋଟେ ସାଇଡ଼୍ ହେଇଯାଏ। ଆମେ ଯାହା ବି ଏମିତିକି ଜୁଏଲାରୀ ପିନ୍ଧିଥାଉ ତ ଶାଢ଼ୀ ସହିତ ମ୍ୟାଚ୍ କରିକି, ତ ତାକୁ ଏମିତିକି ଏପଟ ସେପଟ ହେଇଯାଏ, ଯାହାକି ଗୋଟେ ଜାଗାରେ ପୁରାପୁରି ସେମିତିକି ସେଟ୍ ହେଇକି ରହିବ ପୁରା ସମାନ ଭାବରେ। ଆପଣ ଯେତୋଟି ବି ଏମିତି ଫାଷ୍ଟରୁ କି ଆମର ଆମ ବେକରେ ଆମେ ଛୋଟରୁ କି ବଡ଼ ପର୍ଯ୍ୟନ୍ତ ଆମେ ପିନ୍ଧିଥାଉ, ତ ତାକୁ ଆପଣଙ୍କର ଏମିତି ଦେଖନ୍ତୁ, ଯାହାକି ଟିକେ ବଡ଼ ଥାଏ ସେଗୁଡ଼ିକ ଏପଟ ସେପଟ ହେଇଯାଇଥାଏ, ତ ପୁରାପୁରି ସମାନ ହେଇକି ରହିବ। ଏମିତି ଡବଲ୍ ଟେପ୍ ଦେଇଦେବା, ଦୁଇ ସାଇଡ଼୍ରେ ଏମିତିକି ଦେଇଦେବା ଆଉ ମଝିରେ ବି ଏମିତିକି ଦେଇଦେବା। ଯେଉଁଠି ବି ଏମିତି ଶାଢ଼ୀଟି ପିନ୍ଧି ସାରିଲା ପରେ ବେକରେ ତ ଏମିତି ଦେଖନ୍ତୁ ସାଇଡ଼୍ରେ ଲଗେଇକି ରଖିନେବା, ଜମା ବି ଏପଟ ସେପଟ ହେବନି କି ଦେଖନ୍ତୁ ଏ ପାଖକୁ କି ସେ ପାଖକୁ ବିଲକୁଲ ହିଁ ଯିବ ନାହିଁ। ତ ଏମିତି କରିକି ଆପଣ ବହୁତ ହି ବଢ଼ିଆ ଭାବରେ ନିଜକୁ ସଜେଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ଏଇ ଟାଇପ୍ର ଆମର ଯେକୌଣସି ବି ଆମର ପ୍ୟାକେଟ୍ ଗୁଡ଼ିକ, ଯେତିକି ମସଲାର ପ୍ୟାକେଟ୍ ଗୁଡ଼ିକ ଆମେ ଡବାରେ ରଖି ସାରିଲା ପରେ କି ଏମିତିକି ଯଦି କି ଆପଣଙ୍କର ରହିଯାଉଛି, ଯଦି ବି ରଖିନାହାନ୍ତି, ଏମିତିକି ଖୋଲା ରହିଲେ କ'ଣ ନା ଜିନିଷଟି ନଷ୍ଟ ହେଇଯାଏ। ତ ତାକୁ ପୁରାପୁରି ଆମେ ବଢ଼ିଆ ଭାବରେ ପୁରା କଭର୍ କରିକି ପୁରା ସିଲ୍ ଟାଇପ୍ରେ କରିକି ରଖିପାରିବା। ତ ଏମିତି ଗୋଟେ କ୍ଲିପ୍କୁ ନେଇଯିବା। କ୍ଲିପ୍ରେ ଆମେ କ'ଣ କରିବୁ ନା, ତ ଏଇ ଟାଇପ୍ରେ ମୋଡ଼ି ନେବା। ମୋଡ଼ି ସାରିଲା ପରେ କି ତ ସେଥିରେ କି ଆମର କ୍ଲିପ୍ଟିକୁ ଭଲ ଭାବରେ କି ଲଗେଇ ନେବା। ଲଗେଇ ନେବା ଦ୍ୱାରା କି କ'ଣ ହେବ ନା, ଜମା ବି ତା'ର ଭିତରକୁ ବିଲକୁଲ ହିଁ ଏୟାର ପଶିବନି, ପୁରାପୁରି ସେଫଲି ଆମର ମସଲା ଗୁଡ଼ିକ ରହିଥିବ ଯାହା ବି ରଖିଥାନ୍ତି। ତ ଏମିତିକି ଆପଣ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ପିଆଜକୁ ଆମେ ଯେତେବେଳେ ବି ତ କାଟିଥାଉ, ଯଦିକି ଆମର ବହୁତ ପୁରା ଚୁନ ଚୁନରେ ପିଆଜକୁ କାଟିବାର ଥାଏ, ତ ଆମକୁ କାଟିବାକୁ ହେଲେ କ'ଣ ହୁଏ ନା, ତ ଯେତେ ବି ପୁରାପୁରି ଛୋଟ ଛୋଟ କାଟିବାକୁ ଥିଲେ ତ ଏମିତିକି ତାକୁ ଧରିକି ଠିକ୍ସେ କାଟି ହେଇନଥାଏ। ତ ଆମେ ଆକୁ କ'ଣ କରିବୁ ନା, ଦେଖନ୍ତୁ ଏଇ ଟାଇପ୍ରେ କି ଆମର ତା'ର ଚୋପା ଗୁଡ଼ିକୁ ଆମେ ଛଡ଼େଇ ନେବା। ଛଡ଼େଇ ନେଇ ସାରିଲା ପରେ କି ଭଲ ଭାବରେ ଚୋପାଟିକୁ ଭଲସେ କ୍ଲିନ୍ କରିନେବା। ତ ଦେଖନ୍ତୁ, ଚୋପାକୁ ଛଡ଼େଇ ସାରିଲା ପରେ କି ତ ଏମିତି ଦେଖନ୍ତୁ, ଆମେ ଚୋପାଟିକୁ ଛଡ଼େଇ ସାରିଲା ପରେ କି ତ ଚାରି ସାଇଡ଼୍ରେ କି ଆମେ ଯେଉଁ ଟାଇପ୍ରେ କି ଏମିତିକି ତାକୁ ତ ଏମିତିକି ଦେଖନ୍ତୁ ଏଇ ଟାଇପ୍ରେ ପୁରା ପୁରା ରାଉଣ୍ଡ କରିକି ଆମେ ତାକୁ କ'ଣ କରିବା ନା, ତ ଏମିତିରେ କି ଆମେ ଫାଷ୍ଟରେ କି କାଟି ନେବା। ଦେଖନ୍ତୁ, ଏମିତିକି ପୁରା ରାଉଣ୍ଡ କରିକି ଆମେ ତାକୁ ଯେତିକି ବଡ଼ ପିଆଜଟି ଏମିତି ରହିଛି, ପୁରା ରାଉଣ୍ଡ ସେପ୍ରେ ଆମେ ତାକୁ ଯେମିତିକି ଏମିତି କାଟୁଛେ, ତ ସେଇ ଟାଇପ୍ରେ ଫାଷ୍ଟରେ କି କାଟି ନେବା। ତ କାଟି ସାରିଲା ପରେ କି ଆମେ କ'ଣ କରିବା ନା, ଦେଖନ୍ତୁ, ଯାହାକି ବହୁତ ହି ସହଜରେ ଆମେ ଆକୁ କାଟିପାରିବା। ତ ଦେଖନ୍ତୁ, ପିଆଜଟି ଏମିତି ରଖିବା। ତ ତାପରେ କି ଯେମିତିକି ଏମିତି ଆମେ କାଟି ନେଉଛେ, ତ ଏଇ ଟାଇପ୍ରେ କି ଆମେ ଯେତେବେଳେ ବି ପିଆଜଟିକୁ କାଟି ନେବା, ଦେଖନ୍ତୁ ପୁରା ଚୁନ ଚୁନରେ କି ବହୁତ ହି ବଢ଼ିଆ ସେ ହିଁ କାଟି ହେଇଯିବ, ଯାହାକି ଆମେ ତାକୁ ଦାଗ ଦାଗ ଟାଇପ୍ରେ ଦେଇଥିଲୁ ପୁରା ରାଉଣ୍ଡ ସେପ୍ରେ।
ତ ସେମିତିରେ କି ଚାରି ସାଇଡ଼୍ ଚାରି ପାଖରେ କି ଆମେ ଆକୁ ଫାଷ୍ଟ କି କାଟି ନେବା। ତ ତାପରେ ଏମିତିରେ କି ଆକୁ କାଟି ନେବା। ଦେଖନ୍ତୁ, ପିଆଜଟିକୁ ତାପରେ ଏମିତି ହାତରେ ଏମିତି ଗୁଣ୍ଡ କରିନେବେ। ତ ପୁରାପୁରି ଯେତେ ଯେତେ ଛୋଟରେ ବି ଏମିତି କାଟି ଆପଣ ଚାହିଁବେ, ତ ବହୁତ ହି ବଢ଼ିଆ ସେ ଦେଖନ୍ତୁ, ପୁରା ବଢ଼ିଆ ଭାବରେ କି ତ ଏମିତି କାଟି ହେଇଯାଇଛି। ତ ଏମିତିକି ପୁରା ଚୁନ ଚୁନରେ କି ପିଆଜକୁ କାଟି ପାରିବେ, ଯାହାକି ତ ବହୁତ ବଢ଼ିଆ ଭାବରେ କି ଏମିତି ପିଆଜକୁ ବହୁତ ସୁନ୍ଦର ଭାବରେ କମ ସମୟରେ ଦେଖନ୍ତୁ, ବହୁତ ହି ସାରା ପିଆଜକୁ ଏମିତିକି କାଟି ନେବା, ଯାହାକି ଆମକୁ ତ ବହୁତ ଟାଇମ୍ ବି ଲାଗିବନି। ତ ଏମିତି କରିକି ଆପଣଙ୍କର ବହୁତ ହି ଭଲ ଭାବରେ କି ପିଆଜକୁ କାଟିପାରିବେ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି ତ ଏଇ ଟାଇପ୍ର ଆମର ପେନସିଲ୍ଟି ଯେତେବେଳେ ପୁରାପୁରି ଛୋଟ ହେଇଯାଇଥାଏ, ତ ପିଲାମାନେ ବିଲକୁଲ ହିଁ ତାକୁ ତ ଜମା ବି ବ୍ୟବହାର କରନ୍ତିନି। ତ ଯାହାକି ପୁରା ଛୋଟ ହେଇଯାଇଥାଏ, ତାକୁ ଧରିବା ପାଇଁ ବି, ହାତରେ ଲେଖିବା ପାଇଁ ବି ତ ଅଡ଼ୁଆ ଲାଗିଥାଏ। ଆମେ ଆକୁ କ'ଣ କରିବୁ ନା ଗୋଟିଏ ପେନ୍କୁ ନେଇଯିବା। ତ ପେନ୍ରେ କ'ଣ କରିବା? ତ ଏମିତିରେ କି ଗୋଟିଏ ପେନ୍ଟିକୁ ଆମେ କ'ଣ କରିବା ନା ତ ଏଇ ଟାଇପ୍ର ଆମର ତାର ଦେଖନ୍ତୁ, ତାର ଏମିତିକି ପାଖରେ ଯାହାକି ପେନ୍ରେ ସାମ୍ନାରେ ଏମିତିକି ଥାଏ, ତ ତାକୁ ଆମେ ବାହାର କରିନେଇଛି। ତାପରେ ପେନସିଲ୍ଟିକୁ ଏଇଠି ଆମେ ଲଗେଇକି ରଖିନେବା। ତ ଦେଖନ୍ତୁ, ଏଇଠି ପୁରା କେତେ ବଡ଼ ସାଇଜ୍ରେ ହେଇଗଲା ଆମର ପେନସିଲ୍ଟି। ତ ତାପରେ କି ଆମେ ଆକୁ ଯେତେବେଳେ ବି ଏମିତିକି ଲେଖିବା, ଯାହାକି ବହୁତ ହି ବଢ଼ିଆ ଭାବରେ, କାହିଁକି ନା ଛୋଟ ଥିଲେ ତ ତାକୁ ଏମିତିକି ଲେଖିବା ପାଇଁ ଅସୁବିଧା ହେଇଥାନ୍ତା। ତ ଏମିତିରେ କି ବଡ଼ ସାଇଜ୍ରେ ରହିବ, ପିଲାମାନେ ତାକୁ ବି ତ ଲେଖିକି ତ ଛୋଟ କରିପାରିବେ। ନହେଲେ କି ଦେଖନ୍ତୁ, ଏତେ ବଡ଼ ସାଇଜ୍ରେ ରହିଛି, ତ ଏମିତିକି ପିଲାମାନେ ଲେଖିବା ପାଇଁ ହିଁ ପସନ୍ଦ କରିବେ। ତ ଏମିତି ଦେଖନ୍ତୁ, ଛୋଟ ପେନସିଲ୍ଟିକୁ ଆମେ ଏମିତିରେ ବଡ଼ କରିପାରିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଏମିତି ଜାଲି, ଯାହାକି ଆମର ଏମିତି ଛଣା ଚଟୁରେ। ତ ଆମେ ଆକୁ କ'ଣ କରିବୁ ନା ଯେତେବେଳେ ବି ଦେଖନ୍ତୁ, ଆମେ କୌଣସି ବି ଜିନିଷ ଗ୍ୟାସ୍ରେ ଏମିତିକି ପୋଡ଼ାପୋଡ଼ି କରିଥାଉ, ତ ଏମିତି ଦେଖନ୍ତୁ, ଗୋଟିଏ ମୋର ବାଇଗଣଟିକୁ ଏମିତି ନେଇଯିବା। ତ ଆମେ ଯେତେବେଳେ ବି ପୋଡ଼ିବା ପାଇଁ ତାକୁ ଚାହିଁବା, ତ ଦେଖନ୍ତୁ, ଖୁବ୍ ସହଜରେ କି ତାକୁ ପୋଡ଼ି ପାରିବା। ତ ଏଇ ଟାଇପ୍ରେ ତାକୁ ଦେଖେଇ ନେବା ଜାଲିରେ, ତ ଖୁବ୍ ସହଜରେ କି ପୋଡ଼ି ହେଇଯିବ। ତ ଦେଖନ୍ତୁ, ଏଠି ବହୁତ ହି ବଢ଼ିଆ ଭାବରେ ଆମେ ବାଇଗଣଟିକୁ ଏମିତି ଛଣା ଚଟୁରେ ବଢ଼ିଆ ଭାବରେ କି ପୋଡ଼ି ପାରିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।